ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଗତକାଲି ଆପଣମାନେ ଯେମିତି ସମସ୍ତେ ଦେଖିବା ପାଇଁ ପାଇଥିବେ କି ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ ସହିତ କିଛି ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ପ୍ରବଳ ମାତ୍ରାରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ହେଭି ରେନଫଲ୍ ବା ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ସେମିତି ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର ପାଖାପାଖି 15ରୁ 18ଟି ଜିଲ୍ଲାମାନଙ୍କରେ ଅପରାହ୍ନ, ସନ୍ଧ୍ୟା, ରାତି ମଧ୍ୟରେ ହଠାତ୍ ପାଗରେ ପରିବର୍ତ୍ତନ ଘଟିବା ସହିତ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିବ। କାଳବୈଶାଖୀର ବଡ଼ ତାଣ୍ଡବ ମଧ୍ୟ କହିଲେ ଭୁଲ ହେବ ନାହିଁ, କାରଣ ବର୍ଷା ଆସିବା ପୂର୍ବରୁ ପ୍ରବଳ ମାତ୍ରାରେ ଝଡ଼ ତୋଫାନର ସମ୍ଭାବନା ରହିଛି। ପ୍ରବଳ ତାଣ୍ଡବ ରଚିପାରେ ଝଡ଼ ତୋଫାନ, ତା ସହିତ ବିଜୁଳି ବଜ୍ରପାତର ସମ୍ଭାବନା ମଧ୍ୟ ଖୁବ୍ ମାତ୍ରାରେ ରହିଛି। ଆପଣମାନେ ଯେମିତି ଦେଖିବା ପାଇଁ ପାଉଥିବେ କି ସାରା ଓଡ଼ିଶାର ବର୍ତ୍ତମାନ ବିଭିନ୍ନ ଜିଲ୍ଲାମାନଙ୍କରେ ପାରଦ ବର୍ତ୍ତମାନ 42 ଡିଗ୍ରୀ, 43 ଡିଗ୍ରୀ, 45 ଡିଗ୍ରୀ ମଧ୍ୟ ପାର କଲାଣି। ପ୍ରଚଣ୍ଡ ଖରା ତାତି ସହିତ ଗରମ ଗୁଳୁଗୁଳିର ପରିମାଣ ମଧ୍ୟ ବୃଦ୍ଧି ପାଉଛି, ଯେଉଁଥିପାଇଁ କି ବଙ୍ଗୋପସାଗର ଆଡ଼ୁ ଆସୁଥିବା ଜଳୀୟ ବାଷ୍ପ ଉତ୍ତପ୍ତ ବାୟୁମଣ୍ଡଳ ସହିତ ମିଶୁଛି। ତ ଏହାର ପ୍ରଭାବରେ ପ୍ରଚଣ୍ଡ ବିଜୁଳି ବଜ୍ରପାତର ସମ୍ଭାବନା ଆଗକୁ ଖୁବ୍ ଅଧିକ ମାତ୍ରାରେ ରହିଛି। ତା ସହିତ ଯେହେତୁ ଜଳୀୟ ବାଷ୍ପ ଆମ ଓଡ଼ିଶାକୁ ଏଣ୍ଟର କରୁଛି ଆଉ ବାୟୁମଣ୍ଡଳରେ ଗୋଟେ ଆଟମୋସ୍ଫିୟର ସୃଷ୍ଟି କରୁଛି, ସେଥିପାଇଁ ଝଡ଼ ବର୍ଷାର ମଧ୍ୟ ସ୍ପେଶାଲି ସମ୍ଭାବନା ରହୁଛି। ତ ପ୍ରକୃତରେ ଆସନ୍ତା 4ରୁ 5 ଦିନ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନର ସମ୍ଭାବନା ରହିଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ତୋଫାନର ସମ୍ଭାବନା ଅଧିକ ଅଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ବିଜୁଳି ବଜ୍ରପାତ ସହିତ ଝଡ଼ ବର୍ଷା, ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି, ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲଟିକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା ଓ ଲଘୁଚାପର ସବୁର ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା କ'ଣ? ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଆଉ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ କି ଭଦ୍ରକ ହଉ, ବାଲେଶ୍ୱର ହଉ, ଯାଜପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ତ ବିଭିନ୍ନ ଜିଲ୍ଲାମାନଙ୍କରେ, ତା ସହିତ କିଛି ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ଗତକାଲି ଅପରାହ୍ନ, ସନ୍ଧ୍ୟା, ରାତି ମଧ୍ୟରେ କିଛି କିଛି ଜିଲ୍ଲାମାନଙ୍କରେ ହଠାତ୍ ପାଗ ମେଘୁଆ ହେଇଥିଲା, ବିଜୁଳି ଘଡ଼ଘଡ଼ି ମଧ୍ୟ ପଡ଼ିଥିଲା। କିନ୍ତୁ ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରଚଣ୍ଡ ମାତ୍ରାରେ ଝଡ଼ ତୋଫାନର ସମ୍ଭାବନା ମଧ୍ୟ ଥିଲା। ତା ସହିତ ପ୍ରବଳ ବର୍ଷା ମଧ୍ୟ ରେକର୍ଡ କରାଯାଇଥିଲା। ସ୍ଥାନେ ସ୍ଥାନେ ପାଖାପାଖି 70ରୁ 80 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ କରାଯାଇଛି। ଏମିତିକି ଭଦ୍ରକ ଜିଲ୍ଲାର ବାସୁଦେବପୁର ହେଉ କିମ୍ବା ଚାନ୍ଦବାଲି ହେଉ, ତ ବିଭିନ୍ନ ବ୍ଲକ ମାନଙ୍କରେ ଏମିତି ବର୍ଷା ରେକର୍ଡ କରାଯାଇଛି। ଆଉ ସବୁଠୁ ବଡ଼ କଥା କି ଏହା ଏକ ପ୍ରି ମନସୁନ୍ ବର୍ଷା ନୁହେଁ, ଏହା ଏକ ପ୍ରାକ୍ ମୌସୁମୀ ଜନିତ ବର୍ଷା ନୁହେଁ, ଏହା କାଳବୈଶାଖୀ ଜନିତ ବର୍ଷା। ଆଉ ଏମିତି ବର୍ଷା ଆଗାମୀ 6ରୁ 7 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। ଏଇ ମନସୁନରେ ବା ଏଇ ମୌସୁମୀ ପୂର୍ବରୁ ଯେଉଁ ବର୍ଷା, ପ୍ରାକ୍ ମୌସୁମୀ ଯାହାକୁ କୁହାଯାଏ, ଏ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ। ଗତକାଲି ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ ମୁଁ ଯେମିତି କହିଥିଲି କି ଏବେଠାରୁ କାଳବୈଶାଖୀ ପ୍ରି ମନସୁନ୍ ଜନିତ ବର୍ଷା ହେବ, ବର୍ଷାର ପରିମାଣ ଅଧିକ ରହିବ, ଝଡ଼ ତୋଫାନ, ବିଜୁଳି ବଜ୍ରପାତର ସମ୍ଭାବନା ମଧ୍ୟ ଟିକେ କମ୍ ରହିବ। କାରଣ କ'ଣ ନା କାଳବୈଶାଖୀର ତାଣ୍ଡବ ଯେହେତୁ ମୌସୁମୀ ବାୟୁ ବର୍ତ୍ତମାନ ଆମ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର କିଛି ଅଂଶରେ ଏଣ୍ଟର କରିଗଲାଣି, ତ ତେଣୁକରି ତାହା କେରଳ ଆଡ଼କୁ ଯିବ। କେରଳରୁ ପାଖାପାଖି ରଜ ଟାଇମ୍ରେ ଆମ ଓଡ଼ିଶାକୁ ଏଣ୍ଟର କରିବ। 10 ତାରିଖରେ ଓଡ଼ିଶା ଏଣ୍ଟର କରିବ, ଜୁନ୍ 10 ତାରିଖରେ। ଏ ବର୍ଷ ଯେଉଁ ବାତ୍ୟାଟି ସୃଷ୍ଟି ହୋଇଥିଲା, ଯାହାକି ସୁପର ସାଇକ୍ଲୋନ୍ ମୋକା, ତ ସେ ମୋକା କ'ଣ କରିଥିଲା ନା ମୌସୁମୀ ବାୟୁକୁ କିଛି ମାତ୍ରାରେ ପ୍ରଭାବିତ କରିଥିଲା। ଆଉ ଯେହେତୁ ମୌସୁମୀ ବାୟୁ ପଶିବ, ତ ବିଜୁଳି ବଜ୍ରପାତର ପରିମାଣ ଟିକେ ହ୍ରାସ ପାଇବ। ଯେମିତି କାଳବୈଶାଖୀରେ ବିଜୁଳି ବଜ୍ରପାତର ସମ୍ଭାବନା ବେଶୀ ରହୁଥିଲା, କିନ୍ତୁ ସେମିତି ହେବ ନାହିଁ। ବିଜୁଳି ବଜ୍ରପାତ ପଡ଼ିବ, କିନ୍ତୁ ହାଲକା ଟିକେ କମ୍ ପଡ଼ିବ। ତାପରେ ପରେ ଝଡ଼ ତୋଫାନର ମଧ୍ୟ ସମ୍ଭାବନା ହାଲକା ଟିକେ ହ୍ରାସ ପାଇବ, କାରଣ ବାୟୁମଣ୍ଡଳର ଟେମ୍ପରେଚର ଧୀରେ ଧୀରେ ଡିକ୍ରିଜ୍ ହେବ ବା ହ୍ରାସ ପାଇବ। ସେତେ ମାତ୍ରାରେ ଖରା ତାତି ଆଉ ଗରମ ଗୁଳୁଗୁଳିର ପରିମାଣ ମଧ୍ୟ ବୃଦ୍ଧି ପାଇବ ନାହିଁ। କିନ୍ତୁ ତା ପୂର୍ବରୁ, ମୌସୁମୀ ଆସିବା ପୂର୍ବରୁ ପ୍ରି ମନସୁନ୍ ରେନ୍ ହେବ। ସେଥିରେ ହାଲକା ଝଡ଼ ତୋଫାନର ମଧ୍ୟ ସମ୍ଭାବନା ରହୁଛି, ହାଲକା ବିଜୁଳି ବଜ୍ରପାତର ମଧ୍ୟ ସମ୍ଭାବନା ରହିବ। ଓଭରାଲି ଆମେ ଜାଣିବା କି ଆଜିଠାରୁ ନେଇକି ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା, ପବନ, ଝଡ଼ ତୋଫାନର ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ତା ସହିତ ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ସମ୍ବଲପୁର, ବରଗଡ଼, ଦେବଗଡ଼, ଏହିସବୁ ଜିଲ୍ଲାମାନଙ୍କରେ ଅପରାହ୍ନ ବା ରାତି ସନ୍ଧ୍ୟା ସମୟରେ, ସ୍ପେଶାଲି ସନ୍ଧ୍ୟା 4ରୁ 5ଟା ସମୟରେ, ରାତି 8ଟା 9ଟା ପର୍ଯ୍ୟନ୍ତ କିଛି କିଛି ଜିଲ୍ଲାମାନଙ୍କରେ ମଧ୍ୟରାତ୍ରିରେ ମଧ୍ୟ ହଠାତ୍ ପାଗରେ ପରିବର୍ତ୍ତନ ଘଟି ମେଘୁଆ ହୋଇ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ଆଗକୁ ୱେଦର ଆଉ କ'ଣ ଚେଞ୍ଜେସ୍ ଘଟୁଛି ଆଉ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷାର ରେକର୍ଡ କରାଯାଇପାରେ, ତ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଚ୍ୟାନେଲ ସହିତ ନିହାତି ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ ନିଶ୍ଚିତ ଭାବେ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।